ଆଦର୍ଶ କହିବେ, ପଲ୍ଲବୀକୁ ଆଜି ଯଦି ଆଡମିସନ ମିଳିନାହିଁ, ତାର କାରଣ ହଉଛି ଏକମାତ୍ର ଏଇ ରୁବି ମାଉସୀ। ଆଉ ମତେ ତ ଏବେ ରୁବି ମାଉସୀଙ୍କ ଉପରେ ଏବେ ସନ୍ଦେହ ଆସିଲାନି, କାରଣ ପଲ୍ଲବୀଙ୍କୁ କୋଚିଂ ସେଣ୍ଟର ଯିବାକୁ ନ ଦେବା ପାଇଁ ରୁବି ମାଉସୀ ଜାଣି ଶୁଣି ଏସବୁ ନାଟକ କରୁଛନ୍ତି। ଏମିତିକି ଖୁଡିଙ୍କ ଗୋଡରେ ଆଚାର ଜାର ସିଏ ଜାଣି ଶୁଣି ପକେଇଛନ୍ତି। ରୁବି କାନ୍ଦି କାନ୍ଦି କହିବ, ଶୁଣିଲୁ ତ ମାୟା, ଏତେ ସବୁ କଲା ପରେ ବି ମୁଁ ଖରାପ ହେଇଗଲି। ଏ ଦୁନିଆରେ ଭଲ କାମ କରିବାରେ କୌଣସି ପୁରସ୍କାର ନାହିଁ। ଏହାପରେ ରୁବି ସେଠୁ ଚାଲି ଯାଉଥିବ, ନିମକି ସାଙ୍ଗରେ ଧକ୍କା ହେଇଥିବ ଆଉ ସେଠି ରୁବିର ଗୋଡ ଖସି ଯାଇ ସେ ତଳେ ପଡି ଯାଇଥିବେ। ଏହାପରେ ରୁବିଙ୍କୁ ମାୟା, ଆଦର୍ଶ, ପଲ୍ଲବୀ ରୁମକୁ ନେଇ ଯାଇଥିବେ। ନିମକି କହିବ, ଦେଖିଲେ ତ ଖୁଡିମା, ୟାକୁ ହିଁ କହନ୍ତି ଯେ ପାଞ୍ଚ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆଉ ସେପଟେ ରୁବିଙ୍କ ଦେହରେ ନିମକି ଗରମ କପଡା ପକେଇଥିବ ଆଉ ରୁବି ନିମକି ଉପରେ ରାଗିକି ସେ କପଡାକୁ ତଳେ ପକେଇ ଦେଇଥିବେ। ମାୟା କହିବେ, ନିମକି, ତୁ ଯା ଏଠୁ, ମୁଁ ଦିଦିଙ୍କୁ ଗରମ ସେକ ଦେଇଦେବି। ଦିଦି, ମମତାର ପାଦ ଆଙ୍ଗୁଠି ବହୁତ ଜୋରରେ ଇଞ୍ଜର୍ଡ ହେଇଛି, ମତେ ତା ପାଇଁ ବହୁତ କଷ୍ଟ ଲାଗୁଛି। ରୁବି କହିବ, ମାୟା, ଜଙ୍ଗଲରେ ନିଆଁ ଲାଗିଲେ ଶୁଖିଲା ପତ୍ର ଜଳିବା ସାଙ୍ଗେ ସାଙ୍ଗେ ଓଦା ପତ୍ର ବି ଜଳିଥାଏ। ମମତା ମହାପାତ୍ର ଖାନଦାନର ବୋହୂ, ତେଣୁ ପଲ୍ଲବୀକୁ ଡିସିପ୍ଲିନ ଶିଖେଇବା କଥା, ତାକୁ ସପୋର୍ଟ କରି ତା ପଛରେ ଗୋଡେଇବା କଥା। ଆଉ ଯାହା ହେଇଛି ଭଲ ହେଇଛି ମାୟା, ସିଏ ତା କର୍ମର ଫଳ ଭୋଗୁଛି। ତୁ ତା କଥା ଚିନ୍ତା ନ କରି ପଲ୍ଲବୀ ଉପରେ ଫୋକସ କର। ଆଜି ଏମିତି ଏମିତି ହେଇକି ଗଲା, କାଲି ଆମେ ତାକୁ କେବେ ବି କୋଚିଂ ସେଣ୍ଟରରେ ଆଡମିସନ ହବାକୁ ଦବାନି। ଆଉ ସେପଟେ ଆଦର୍ଶ କହିବେ, ବାସ୍, ତମର ଏଇ ଗୋଟିଏ କଥା ମୋର ଆଦୌ ପସନ୍ଦ ନୁହେଁ ପଲ୍ଲବୀ। ସବୁବେଳେ ତମେ ଅନ୍ୟମାନଙ୍କ ଭୁଲ ଘୋଡେଇବା ପାଇଁ ଚେଷ୍ଟା କଲ। ମୁଁ ଭଲ ଭାବେ ଜାଣିଛି ମାଉସୀ ଏସବୁ ଜାଣିଶୁଣି କରୁଛନ୍ତି। ପଲ୍ଲବୀ କହିବେ, ଠିକ ଅଛି, ମୁଁ ମାନୁଛି ତମ କଥା, ହୁଏତ ରୁବି ମାଉସୀ ଏସବୁ ଜାଣିଶୁଣି କରିଛନ୍ତି, କିନ୍ତୁ ମାମା ମତେ ଜାଣିଶୁଣି ଅଟକେଇବେ, ଏ କଥା ମୁଁ କେବେ ବି ମାନିବିନି।